ଆମ ଗହଣରେ ଅଛନ୍ତି ଓଲିଉଡର I catching girl ଅଛନ୍ତି, ମିସ୍ ଏଲିନା ଅଛନ୍ତି। ଆସନ୍ତୁ କଥାବାର୍ତ୍ତା କରିବା। ଫିଲ୍ମର ନନ୍ ଷ୍ଟପ୍ ସୁଟିଂ ଚାଲିଛି କଟକରେ। ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ମିସ୍ ଏଲିନା। ଆମେ କଥାବାର୍ତ୍ତା କରିବା। ହ୍ୟାଲୋ ମିସ୍ ଏଲିନା, କେମିତି ଅଛ? କଣ ଖବର?
ବହୁତ ବଢିଆ ଅଛି। ତମେ ଆସିକି ପହଞ୍ଚି ଯାଇଛ।
Thank you.
ଆମର ଆଜି ସୁଟିଂର ସେକେଣ୍ଡ ଡେ। ମୋର ନୂଆ ଫିଲ୍ମ ଷ୍ଟାର୍ଟ ହଉଛି ନ୍ୟୁ ଇୟର ପାଇଁ, ତ ତାର ଆଜି ସେକେଣ୍ଡ ଡେ ଆଣ୍ଡ କେହି ବି ମିଡିଆ ଏପର୍ଯ୍ୟନ୍ତ ଏକୁ କଭର କରିନାହାନ୍ତି। ଫାର୍ଷ୍ଟ ତମେ।
ଆପଣଙ୍କ ଫିଲ୍ମ ର ନାଁ ହଉଛି ମାଲ ମହୁ ଜୀବନ ମାଟି। ତ ମାଲ ମହୁରେ ଜୀବନଟା କଣ ପାଇଁ ମାଟି ହେଉଛି? ମାନେ ଆପଣଙ୍କ ପାଇଁ ମାଟି ହେଉଛି ନା କଣ?
ତାର ସବୁ ୱାର୍ଡର ମିନିଂ ଅଛି। ମାଲ, ମହୁ, ଜୀବନ, ମାଟି। ଆପଣ ମୁଁ କିଛି କହିବିନି, ମାନେ କଣ ଜୀବନ, କିଏ ମାଲ, କଣ ହେଲା କଣ ନାହିଁ, କିଛି କହିବିନି, because ଏବେ ବହୁତ ହି ମାନେ ଇନିସିଆଲ ଟାଇମ ଆମର ସୁଟିଂ ଚାଲିଛି। ଫିଲ୍ମଟି ରିଲିଜ ଯେତେବେଳେ ହବ, ଆପଣମାନେ ଯାଇକି ହଲରେ ପଇସା ଖର୍ଚ୍ଚ କରି ଯାଇକି ଦେଖିବେ। ତାପରେ ଆପଣମାନେ ଜାଣିପାରିବେ ଯେ ଫିଲ୍ମଟି କେତେ କମେଡି ହେଇପାରେ। ଆପଣ ରିସେଣ୍ଟଲି ୟା ପୂର୍ବରୁ ମୋର ଗୋଟେ ଫିଲ୍ମ ଆସିଥିଲା, ଟୋକାଟା ଫସିଗଲା। ସବ୍ୟଙ୍କର ମୋର। ତା ପୂର୍ବରୁ ଫୋର ଇଡିୟଟ୍ସ ଆସିଥିଲା ସବ୍ୟଙ୍କର ମୋର। ତ ଆମେ ବୋଧେ କମେଡି ପାର୍ଟନର୍ସ, because ଯେତେବେଳେ ବି କମେଡି ଫିଲ୍ମ ବି ଆମେ ସବୁବେଳେ ଥାଉ ସାଙ୍ଗରେ। ତ ଏଇ ଫିଲ୍ମଟା ହଉଛି ଫୋର ଇଡିୟଟ୍ସ ପ୍ଲସ୍ ଟୋକାଟା ଫସିଗଲାର ଡବଲ ଭର୍ଜନ, because ଏତେ କମେଡି ରହିଛି, ଏତେ ଫନ୍, ଏତେ ମସ୍ତି ଆମେ କରୁଛୁ। ଯାହା ସେକେଣ୍ଡ ଡେ ହେଇଛି, ସେକେଣ୍ଡ ଡେରେ ଲାଗୁଛି ଯେମିତି ମାନେ 20-25 day shooting ହେଇସାରିଲାଣି। ଏତେ ଏତେ ଫନି ଲାଗୁଛି ସବୁ ଜିନିଷ। I am very very happy to be in this team. Ramesh Raut ଆମର ଯୋଉ ଡିରେକ୍ଟର, ସିଏ ବି ଅଛନ୍ତି। ତାଙ୍କ ସହିତ ବହୁତ ଭଲ ଲାଗିଲା, because ତାଙ୍କ ସହିତ ମୁଁ କାବୁଲା, ଟୋକାଟା ଫସିଗଲା, ଏଇଟା ମୋ ଥର୍ଡ କାମ ତାଙ୍କ ସହିତ। ତ ସିଏ ଗୋଟେ ମାନେ he is like my brother. He treats me like a sister. ମୁଁ ତାଙ୍କୁ ଭାଇ ବି ଡାକେ। ତ ପୁରା ଗୋଟେ ବହୁତ ହି ଫ୍ୟାମିଲିୟର ଟିମ୍ and I'm very very enjoying this.
କୁଆଡ଼େ ବି ଛାଡ଼ିବେନି।
କୁଆଡ଼େ ବି ଯିବିନି, ତମରି ପାଖରେ ରହିବି ଦିଦି।
ପଳେଇ ଆସିବ ବାବା, ପଳେଇ ଆସିବ, ଠିକ ହେଇଯିବ।
ନାଇଁ।
କର।
ଏଇଠୁ ଏଇଠି ଆରମ୍ଭ ହେଲା, ତାପରେ ଏଇଠୁ।
ଏଇଠୁ ନଉ, ଏଇଠୁ ନଉ, ଏଇଠୁ।
ସେ ଆରମ୍ଭରୁ
ହଁ।
ଟିକେ ଟ୍ରଲି ଆଗକୁ
ଇଣ୍ଟୁ।
ଜୋରେ ପୁରା ହେଲା, ଭେରି ଗୁଡ୍, ଚାଲ।
ବହୁତ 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 ଭଲ ପାଇବା ସମସ୍ତଙ୍କୁ, ସାରା ଓଡ଼ିଶାବାସୀଙ୍କୁ ମତେ ଏତେ ଭଲ ପାଇବା ଦେଇଛନ୍ତି। ଏବେ ତ ମୁଁ ଆସୁଛି, ଏବେ ଲାଷ୍ଟ ମୋର ରିଲିଜ ଥିଲା ଇଶ୍କ ପୁଣି ଥରେ, ଆଉ ବହୁତ ମାତ୍ରାରେ ଭଲ ପାଇବା ପାଇଲା, ଆଜି ପର୍ଯ୍ୟନ୍ତ ପାଉଛି, ଏବେ ବି ହଲରେ ପଡିଛି। ତ ସେଇଟା ବହୁତ ଖୁସିର କଥା, ମାନେ ବହୁତ ମତେ ବହୁତ ବ୍ଲେସ୍ଡ ଫିଲ୍ ହୁଏ ଏମିତି ଗୋଟେ ଇଣ୍ଡଷ୍ଟ୍ରି ମୁଁ କାମ କରୁଛି ଯୋଉଠି ମତେ ଏତେ ଭଲ ପାଇବା ମିଳୁଛି, ଏତେ ଆଶୀର୍ବାଦ ମିଳୁଛି। ଏତିକି ରିକ୍ୱେଷ୍ଟ ରଖିବି ଯେ ଯେମିତି ଭଲ ପାଇବା ଦେଇ ଆସିଛନ୍ତି ଲାଷ୍ଟ 3 ବର୍ଷ, and you know what, Shriram, ମୋର ଏଇ ଜାନୁଆରୀରେ 4 ବର୍ଷ କମ୍ପ୍ଲିଟ ହବାକୁ ଯାଉଛି ଇଣ୍ଡଷ୍ଟ୍ରିରେ।
4 ବର୍ଷ।
ତ ୟାଠୁ ବଡ ମାନେ ଖୁସିର କଥା ମୋ ପାଇଁ କିଛି ନୁହେଁ, because ଦେଖୁ ଦେଖୁ କେମିତି 4 ବର୍ଷ କଟିଗଲା ଜଣା ପଡିଲାନି। ଏବେ ଜଷ୍ଟ ଆସିଥିଲି ଲାଗୁଛି, ମାନେ ଫର୍ଷ୍ଟ ଫିଲ୍ମ ଏବେ ଯାଇଥିଲା ଆଣ୍ଡ ମଝିରେ ଏତେ ଫିଲ୍ମ, ଏତେ କିଛି ଅପ୍ସ ଆଣ୍ଡ ଡାଉନ୍ସ, ଏତେ କିଛି ହେଇକି ଆଜି ଏଇ ଜାଗାରେ ପହଞ୍ଚିଛି। ତ ସବୁ ମୋର ଫ୍ୟାନ୍ସ, ସବୁ ଓଡ଼ିଶାବାସୀ ଯୋଉମାନେ ମତେ ଭଲ ପାଆନ୍ତି, ଯୋଉମାନେ ଭଲ ନ ବି ପାଆନ୍ତି, ସେମାନଙ୍କ ପାଇଁ।
ସମସ୍ତେ ଆପଣଙ୍କୁ ମାନେ ବହୁତ ଭଲ ପାଆନ୍ତି।
ନାଇଁ, but That's so sweet, but ଏମିତି ବି କେତେ କେତେ ମାନେ ସବୁ ଆମେ ତ ପରଫେକ୍ଟ ନୁହେଁ, ତ କିଛି କିଛି ଆମ ଭିତରେ ଭଲ ଥିଲେ କିଛି ଖରାପ ଥାଏ, କି ଭଲ ପାଇଲେ କି କିଛି ଲୋକ ଅଛନ୍ତି ଯୋଉମାନେ ଭଲ ପାଇବେ ବି ନାହିଁ।
ହୃଦୟରୁ ଭଲ ପାଆନ୍ତି।
ତ ସେଇ ଯାହା ବି ଭଲ ପାଉଥିବା ଲୋକ, ନ ଭଲ ପାଉଥିବା ଲୋକ, ସମସ୍ତଙ୍କର ଆଶୀର୍ବାଦ କି ଯାହା ବି ପଡିଛି, ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି। ବହୁତ ବହୁତ thank you.
ଆପଣ ହଉଛନ୍ତି ଓଲିଉଡ ର ପରି। ଗୋଟେ ଗୀତ ଗାଉଛି।
ପରି।
छोटी सी प्यारी सी नन्ही सी आई कोई परी ରା ରା ରୁ ରା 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 ରୁ। ମାନେ ଓଲିଉଡ ରେ ଯୋଉ ଆପଣ ଯୋଉ 4 ବର୍ଷ ଯୋଉ କମ୍ପ୍ଲିଟ ହେଲା ସେଇଥିପାଇଁ।
That's so sweet. And you know what, Shriram, ବହୁତ ବ୍ଲେସ୍ଡ ଫିଲ୍ ହୁଏ। ପରି ମୋର one my closest friend, ସିଏ ମତେ ପରି ଡାକେ।
ଆଉ ସେକେଣ୍ଡ ମୁଁ ଡାକିଲି ଆଉ।
ସେକେଣ୍ଡ ତମେ, ବଟ୍ ସେ ନାଁଟା ଶୁଣିଲେ ମତେ ସେଇ ସାଙ୍ଗ କଥା ମନେ ପଡେ। So that's really really cute. And Pari.
ର ଇଂଲିଶଟା ମେ ବି angel, but princess ବି କହିହବ। ମୋ ଫ୍ୟାନ୍ସ ମାନେ ମତେ ପ୍ରିନ୍ସେସ୍ ଡାକନ୍ତି, ମାନେ ସେମାନେ ଅଲିଉଡ ପ୍ରିନ୍ସେସ୍ ଏମିତି ନାଁ କରିକି ଡାକିବା ଷ୍ଟାର୍ଟ।
ତ ଆଜିଠୁ ଆପଣଙ୍କର ନାଁ ହେଇଗଲା ପରୀ।
ହଁ, that's so sweet.
ହେଲା।
ସୋ ଆଜି ଶ୍ରୀରାମ ମୋର ନାମକରଣ କଲେ ଆଉ ମୋ ଫ୍ୟାନ୍ସ ମାନେ ଯୋଉ ନାମକରଣ ମୋର କରିଥିଲେ, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମାନେ ଏବେ ରିସେଣ୍ଟଲି ଏତେ ଏତେ ମାତ୍ରାରେ ମୋର ଫ୍ୟାନ୍ସ ମାନଙ୍କର ମତେ ଭଲ ପାଇବା ମିଳିଛି। ମୁଁ ସବୁବେଳେ ଛୁଆବେଳୁ ଭାବୁଥିଲି ଯେ ହିରୋଇନ ହେଲେ, ହିରୋ ହେଲେ ଫ୍ୟାନ୍ସ ମାନେ ସେଇ ଫ୍ୟାନ୍ ମୋମେଣ୍ଟ ଗୋଟେ ଆସିବ, ଇଏ ହବ, ମାନେ ସେଇ କ୍ରେଜ ମୋର ଗୋଟେ ଥିଲା ଯେ ଫ୍ୟାନ୍ସ।
ପ୍ରାୟତଃ ସୋସିଆଲ ମିଡିଆରେ ଆପଣଙ୍କର ଗୋଟି ଗୋଟି ଫଟୋ ଯେତେବେଳେ ଆପଣ ଅପଲୋଡ କରିଥାନ୍ତି, ନିଜ ଆଇଡିରେ ସେମାନେ ପୋଷ୍ଟ କରିଥାନ୍ତି, ସେୟାର କରିଥାନ୍ତି, ବହୁତ ସାରା ହାର୍ଟ ଆଣ୍ଡ ଲଭ୍ ର ଷ୍ଟିକର ଦେଇକି।
ଆକ୍ଚୁଆଲି ଆଉ ଏତେ ଏତେ ସ୍ପେଶାଲ ଫିଲ୍ କରିଦିଅନ୍ତି ମତେ ମୋର ଏଭ୍ରି ସିଙ୍ଗଲ, ମାନେ ଆଜି ମୁଁ କଣ କଲି, କୋଉଠି ଗଲି, ଏତେ ଭଲ ପାଇବା ତାଙ୍କର। ଯୋଉଠି ଗଲି ସେମାନେ ସେଇଠି ଆସନ୍ତି। I am very blessed, I am very blessed. ମୋ ହିରୋଇନ ହବାର ବୋଧେ ସାର୍ଥକ ହେଇଗଲା ଯେତେବେଳେ ମୁଁ ଏମିତି ଫ୍ୟାନ୍ସ ମାନଙ୍କୁ ପାଇଲି।
ଯେମିତି ଆର ଜନ୍ମରେ କିଛି ଆପଣ ପୁଣ୍ୟ କରିଥିଲେ, ଏ ଜନ୍ମରେ ମାନେ ଆପଣଙ୍କର ଫ୍ୟାନ୍ସ ମାନଙ୍କୁ ପାଇଲେ।
ପୁଣ୍ୟ କରିଥିଲି। ଆକ୍ଚୁଆଲି ମାନେ ଫ୍ୟାନ୍ସ ନୁହନ୍ତି ସେମାନେ, ମୋ ବ୍ରଦର୍ସ, ମୋ ସିଷ୍ଟର୍ସ, ମୋ ଫ୍ୟାମିଲି, because କୋଉଠୁ କୋଉଠୁ, ତମେ ବିଶ୍ୱାସ କରିବନି, ବର୍ଥଡେଜ ହଉ, ସ୍ପେଶାଲ ଡେଜ ହଉ, କୋଉଠି ବ୍ରହ୍ମପୁର, କୋଉଠି କେନ୍ଦ୍ରାପଡା, ଭଦ୍ରକ, କୋଉଠୁ କୋଉଠୁ ପିଲା, ମାନେ ଯୋଉ ଝିଅମାନେ, ଆମର ଭଉଣୀ ମାନେ ଅଛନ୍ତି, ସେମାନେ ଆସିପାରନ୍ତିନି, ସେମାନେ ଏତେ ଦୂରରୁ ଥାଇକି ମାନେ ତାଙ୍କର ବେଷ୍ଟ ୱିଶେସ୍ ଜଣାନ୍ତି, ତ ଏତେ ସ୍ପେଶାଲ ଫିଲ୍ କରିଦିଅନ୍ତି ଯେ I feel like this the best best gift ever. ମାନେ ମୁଁ କୋଉ ପ୍ରଫେସନ ଯାଇଥିଲି, ମେ ବି ଏତିକି ଭଲ ପାଇବା, ଏତିକି ଆଶୀର୍ବାଦ ପାଇନଥାଏ ଯେତିକି ମୁଁ ଆଜି ହିରୋଇନ ହେଇକି ପାଇଛି।